Hi friends, welcome to our channel. ଚାଲନ୍ତୁ ଆଜି ଆମେ ବନେଇବା କାକରା, କିନ୍ତୁ ବିନା ସୁଜି ଆଉ ବିନା ଚାଉଳ ଚୂନାରେ। ତାହେଲେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ଆମେ ପାଣି ଗରମ କରିବାକୁ ଛାଡ଼ି ଦେଇଥିଲୁ, ପାଣି ଫୁଟିଲାଣି। ଏବେ ଏଥିରେ ଚିନି ଦେଇଦେବା, ଲୁଣ ଦେଇଦେବା। ଦେଖନ୍ତୁ, ଏଠି ଆମେ କିଛି ଚୁଡ଼ା ନେଇଛୁ, ଆକୁ ଆମେ ଭଲ ଭାବରେ ପରିଷ୍କାର କରି ନେଇଛୁ। ଆକୁ ଏ ପାଣିରେ ଦେଇଦେବା, ଭଲ ଭାବରେ ମିକ୍ସ କରିନେବା। ଆକୁ do ଭଳିଆ ହେଲା ପର୍ଯ୍ୟନ୍ତ ଗୋଳଉଥିବା, ନହେଲେ ଏଇଟା ଲାଗିଯିବ। ଦେଖନ୍ତୁ, ଏଇଟା ହେଇଗଲାଣି। ଏବେ ଚାଲନ୍ତୁ ତାକୁ ବାହାର କରିନେବା। ଏବେ ଚାଲନ୍ତୁ ନଡ଼ିଆକୁ କରିକି ପୁର ବନେଇ ନେବା। ହାତରେ ଟିକେ ଘିଅ ଲଗେଇକି ଭଲ ଭାବରେ ଚକଟି ନେବା। ଏବେ ଏଇଭଳିଆ ଗୋଟେ ତାଟିଆରେ ସେପ୍ରେ ବନେଇ ନେବା। ଏବେ ଏଥିରେ ନଡ଼ିଆର ପୁରକୁ ଦେଇଦେବା। ଏବେ ଟିକେ ଟିକେ ପାଣି ଲଗେଇକି ଆମ ମୁହଁଟାକୁ ବନ୍ଦ କରିଦେବା। ଏଇଭଳିଆ କରିକି ଚାଲନ୍ତୁ ସବୁଗୁଡ଼ାକୁ ବନେଇ ନେବା। ଦେଖନ୍ତୁ, ଏଗୁଡ଼ା ବନେଇବା ହେଇଗଲାଣି। ଏବେ ଚାଲନ୍ତୁ ତାକୁ ଛାଣି ନେବା। ଦେଖନ୍ତୁ, ଆମ ଚୁଡ଼ା କାକରା ରେଡ଼ି ଅଛି।
ଏବେ ଚାଲନ୍ତୁ ତାକୁ ବାହାର କରିନେବା।
ଏଇଟା ଆମେ ଗୋଟେ ନୂଆ ପ୍ରୋସେସ୍ରେ ତିଆରି କରିଛୁ। ଆପଣ ଏଇଟା ନିଶ୍ଚୟ ଥରେ ଟ୍ରାଏ କରିବେ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।